ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଗୋଟେ ପ୍ଲାନ୍ ରହିଲା ପାରାଦ୍ୱୀପ ଯିବାର। ମୁଁ ଆଉ ମୋର ଗୋଟେ ସାନ ଭାଇଟେ ଆମେ ବାହାରିଲୁ ପାରାଦ୍ୱୀପ।
କିନ୍ତୁ ଗାଁରେ, ଆମ ଗାଁରେ ଆଗରୁ ଡଙ୍ଗା ରହୁଥିଲା ଆଗରୁ, ଏବେ ଆଉ ଡଙ୍ଗା ତ ନାହିଁ। ଏଠି ଡଙ୍ଗା ଦେଖି ବଢ଼ିଆ ଲାଗିଲା।
Welcome to Paradip. ଏବେ ଆମେ ଫାଇନାଲି ପାରାଦ୍ୱୀପରେ ପହଞ୍ଚି ଯାଇଛୁ। ଏବେ ପାରାଦ୍ୱୀପର ପୌରପାଳିକା ବୋର୍ଡ଼ ପାଖରେ ଠିଆ ହେଇଛୁ। ପାରାଦ୍ୱୀପ ଏଇଠୁ ଆହୁରି ଆମେ ଫାଷ୍ଟ ଯିବୁ ଏବେ ନେହେରୁ ବଙ୍ଗଳା। ତ ଏଇଠୁ ପାଖାପାଖି ନେହେରୁ ବଙ୍ଗଳା ରହିବ 6ରୁ 7 କିଲୋମିଟର ଭଳିଆ।
ଗୋଟେ ପାରାଦ୍ୱୀପକୁ ଏଣ୍ଟ୍ରି କରୁ କରୁ ଆପଣ ଏଇଠୁ ଯଦି ରାଇଟ୍କୁ ଯାଉଛନ୍ତି ତ ଆପଣଙ୍କୁ ଡାଇରେକ୍ଟ ସେଇ ବିଚ୍କୁ ପହଞ୍ଚିବ। ଆଉ ଏପଟେ ପୋର୍ଟ ରାସ୍ତା, ଏଇପଟେ ଗଲେ ଆପଣ ନେହେରୁ ବଙ୍ଗଳା ଯାଇକି ପହଞ୍ଚିବେ। ତ ଫାର୍ଷ୍ଟ ଆମେ ଯିବା ନେହେରୁ ବଙ୍ଗଳା।
ଏଇଟା ଆକ୍ଚୁଆଲି କ'ଣ, ଏଇଟା ଆପଣ ଯଦି କିଏ ଜାଣିଥିବେ କମେଣ୍ଟ ମାଧ୍ୟମରେ ଜଣେଇବେ। ପାରାଦ୍ୱୀପ ଷ୍ଟାର୍ଟିଂରୁ ଆମେ ୟାକୁ ଦେଖି ଦେଖି ଆସୁଛୁ। ବର୍ତ୍ତମାନ ଆମେ ଏଇ ଜାଗା ଆସିଗଲୁଣୁ। ଇଏ ବି ଅଛି ସେଇଠି, ରୋଡ଼ ଉପରେ ଯାଇଛି, କ୍ରସ୍ ହେଇଛି। ଏବେ ଆସିଗଲୁ ଆମେ ନେହେରୁ ବଙ୍ଗଳା ପଛ ଯେଉଁ ପଥର ବନ୍ଧ ଅଛି, ଆମେ ସେଇଠି ଠିଆ ହେଇଛୁ। ଏଠି ବହୁତ ସାରା ଏବେ ନୂଆ ବର୍ଷ ଲାଗି ବହୁତ ବଣଭୋଜି ଚଲେଇଛନ୍ତି। ବହୁତ ଦୂରରେ ଦୁଇଟା ଡଙ୍ଗା ଯାଉଛି। ବହୁତ ବଢ଼ିଆ ଜାଗା, କାରଣ ଆପଣ ପିସଫୁଲି ଏଠି ବସିବେ, ଆରାମସେ ଫିଷ୍ଟ କରିବେ। ପାଣି ସମୁଦ୍ର ଜୁଆର ବହୁତ ଦୂରରେ ଅଛି। ଆମେ ଯେଉଁ ଜାଗାରେ ଅଛୁ ସେ ଜାଗାଟା ବହୁତ ଶାନ୍ତ ପାଣି। ଏଠି ବୋଟିଂର ବି ସୁବିଧା ଅଛି, ନେହେରୁ ବଙ୍ଗଳା ବୋଟିଂ ସର୍ଭିସ୍ ଏହାର। ଆଉ ଏଠି ଆପଣ ବି କଣ୍ଟାକ୍ଟ କରିପାରିବେ ଯଦି ଆପଣଙ୍କୁ ବୋଟ୍ର କିଛି ଆବଶ୍ୟକ ରହିଛି। ତ ଆପଣ ଏଇ ପଥର ବନ୍ଧ ପାଖରେ କିରି ଏଇଠି ବ୍ୟାନରଟେ ଅଛି, ଆପଣ ଏଇଠୁ ଆସି କଣ୍ଟାକ୍ଟ କରିପାରିବେ ଯଦି ଆପଣଙ୍କୁ ବୋଟ୍ ଦରକାର ଅଛି। ତ ଆପଣମାନେ ଏଇଠୁ ଜଷ୍ଟ ଏଣ୍ଟ୍ରି କରିବେ, ତ ଆପଣଙ୍କ ଏଣ୍ଟ୍ରିରେ ଆପଣଙ୍କୁ ଏଇଠି ଏଣ୍ଟ୍ରି ଫିସ୍ ଦେବାକୁ ପଡ଼ିବ, ଯେଉଁଟା ବାଇକ୍ ପାଇଁ ନିଆଯାଉଛି। ତ ଏବେ ଆମେ ବାହାରିବା ସମୁଦ୍ର କୂଳ ଆଡ଼କୁ। ତ ଚାଲନ୍ତୁ ଯିବା ସମୁଦ୍ର କୂଳ ଆଡ଼କୁ। ଏଇଟା ହେଉଛି ନେହେରୁ ବଙ୍ଗଳା, ଯାହାର ବିଚ୍ଟା ଆର ଠିକ୍ ବ୍ୟାକ୍ ସାଇଡ଼୍ରେ ହିଁ ରହୁଛି ଆର ବିଚ୍। ଏଇଟା ଆମ ପଛପଟେ ଏଇଟା ହେଉଛି ତାର ବଙ୍ଗଳା। ଯେହେତୁ ଭିତରକୁ ଫଟୋ ଭିଡ଼ିଓର କୌଣସି ଆଲାଉ ନାହିଁ, ଆମେ ଏଇଠୁ ବାହାରୁ ହିଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖାଉଛୁ। ଏଇଟା ହେଉଛି ତା ଭିତର ପୁରା ବଙ୍ଗଳା। ସେ ଯେଉଁ ଗେଟ୍ ପାଖରେ ଯେଉଁ ମଉସା ଠିଆ ହେଇଛନ୍ତି, ସେ ମଉସାଙ୍କଠି କେତେ ବାଧ୍ୟ କଲା ପରେ କି ନାଇଁ ମୁଁ ଗୋଟେ ଭିଡ଼ିଓ ବନାଉଛି, ମୋତେ ଦେଖେଇବାର ଅଛି, ଯେହେତୁ ମୁଁ ପାରାଦ୍ୱୀପ ଉପରେ ଗୋଟେ ଭିଡ଼ିଓ ବନାଉଛି ତ ମୋତେ ଦେଖେଇବାର ଅଛି। ଆଉ ମଉସା କହିଲେ ଗୋଟେ ଫଟୋ ନେଇଯାଅ ବାହାରୁ। ମୁଁ କହିଲି ନାଇଁ, ମୁଁ ଗୋଟେ ଭିଡ଼ିଓ କରୁଛି ଛୋଟଟେ, ମୋତେ ଭିତରକୁ କୌଣସି ଯିବାର ମୋତେ ଆଲାଉ ଦିଅନ୍ତୁନି, ଚଳିବ, ଆପଣ ଯେଉଁଟା ରୁଲ୍ ଅଛି ଆମେ ରୁଲ୍ କାହିଁ ଭାଙ୍ଗିବୁ। ତ ଆମେ ବାହାରୁ ହିଁ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଦେଖେଇଲୁ। ଆଉ ଥରେ ମୁଁ ଦେଖେଇ ଦେଉଛି। ଏଇଟା ତାର ଗେଟ୍ଟା ଆଉ ପଛପଟେ ବଙ୍ଗଳା। ଆମର ସବୁ ରୁଲ୍ ରେଗୁଲେସନ୍କୁ ଆମକୁ ରେସପେକ୍ଟ ଦେବାର ଅଛି ଆଉ ରୁଲ୍କୁ ଫଲୋ ବି କରିବାର ଅଛି। ଏଇଟା ହେଉଛି ମେରାଇନ୍ ଆକ୍ୱାରିୟମ୍, ଯେଉଁଠି ବହୁତ ସାରା ଭେରାଇଟିର ମାଛ ମିଳିବେ। ଜଷ୍ଟ ଆପଣ ପାରାଦ୍ୱୀପ ସାଇଡ଼ରୁ ଆଡ଼ୁ ଆସୁଛନ୍ତି, ଟାଉନ୍ ଭିତରୁ ଯଦି ଆସୁଛନ୍ତି, ଆପଣ ଆସୁ ଆସୁ ରାଇଟ୍ ସାଇଡ଼୍ରେ ପଡ଼ିବ, ବହୁତ ବଡ଼ ବଡ଼ ଅକ୍ଷର ଲେଖା ହେଇଥିବ। ଟିକେଟ୍ ଗୋଟା 20, ତାପରେ ଫଟୋ ଭିଡ଼ିଓ ପାଇଁ ଯେଉଁ ଫୋନ୍ର ପୁଣି ଗୋଟେ ଟିକେଟ୍ 30। ଆପଣ ଏଇଠୁ ଏଣ୍ଟ୍ରି କରିବେ ତ ପୁରା ଷ୍ଟ୍ରେଟ୍ରେ ଏସବୁ ଜିନିଷ। ଫାର୍ଷ୍ଟ ଆକ୍ୱାରିୟମର ଏଇଟା ହେଉଛି ପିରାନା।
ଆକ୍ଚୁଆଲି କ'ଣ ନା ଏଠି ହେଉଛି ଟିକେଟ୍ ପର୍ ପର୍ସନ୍ 20 ଟଙ୍କା। ଆଉ ଯଦି ଆପଣ ଫୋନ୍ ନେଉଛନ୍ତି କି କ୍ୟାମେରା ନେଉଛନ୍ତି, ତାହେଲେ କି ଅଲଗା ଅଲଗା ଦେବାକୁ ପଡ଼ିବ। ତ ଯେହେତୁ ଆମେ ଫୋନ୍ ନେଇକି ଯାଇଥିଲୁ, ତ ଆମକୁ ପଡ଼ିଲା ଆଉ ଏକ୍ସଟ୍ରା 30 ଟଙ୍କା ଫୋନ୍ ପାଇଁ। ତ ଆପଣମାନଙ୍କୁ ଏଇଟା କହି ରଖିବା ନିହାତି ଆବଶ୍ୟକ ଅଛି। ଆଉ ଆମର ଟୋଟାଲ୍ ଦୁଇ ଜଣଙ୍କ ପାଇଁ ହେଲା 70 ଟଙ୍କା। ତ ଚାଲନ୍ତୁ ଏବେ ବିଚ୍ ଆଡ଼କୁ ଯିବା। ଆମ ପଛ ଆଡ଼େ ହେଉଛି ବିଚ୍, ଠିକ୍ ସମୁଦ୍ରର ଅପୋଜିଟ୍ ସାଇଡ଼୍ରେ। ଏଇଠି ସାମ୍ନାରେ ଗୋଟେ ମାଉସୀ କହିଲେ କି ଆଜି ଲାଇଟ୍ ହାଉସ୍ ଖୋଲିପାରେ ନ ଖୋଲିପାରେ। ଆମେ ଆସିଲୁ, ପଚାରିଲୁ ଭାଇଙ୍କୁ, ସେ କହିଲେ କି ଲାଇଟ୍ ହାଉସ୍ 3ଟା ବେଳେ ଖୋଲିଯିବ। 3ଟାରୁ 5ଟା ଯାକେ ଲାଇଟ୍ ହାଉସ୍ ଖୋଲା ରହୁଛି। ଭଲ ହେଲା, ଆମେ ଯିବା ଟିକେ ସମୁଦ୍ର କୂଳ ଆଡ଼େ ବୁଲିବାଲି ଆସିବା, ତାପରେ ଆପଣଙ୍କୁ ଲାଇଟ୍ ହାଉସ୍ର ଭିଉ ଦେଖିବା। ଏଠି ଭଲ ସମୁଦ୍ର କୂଳରେ ଟିକେ ବସିବା ପାଇଁ ଭଲ ଗୋଟେ ରେଷ୍ଟ ପାଇଁ କରିଛନ୍ତି। ଭଲ ଲାଗୁଛି ଜିନିଷ। ସେପଟେ ପୁରା ଭଲ ରାସ୍ତା। ଭଲ କ୍ରାଉଡ଼ ବି ଅଛି ଆଜି। ଚାଲିଯିବା ପାଇଁ ବାଲିରେ କଷ୍ଟ ହେବାଠୁ ଏପଟେ ଚାଲିକି ଯିବା ଆଉ ଟିକେ ସହଜ। ଖରାଦିନ ପାଇଁ ବଢ଼ିଆ ଏଇଟା। ଖରାଦିନ ପାଇଁ ମସ୍ତ, ତା ଦେହରେ ଚାଲିକି ଆରାମସେ ଯାଇ ହେବ, ପାଦରେ କିଛି ଲାଗିବାର ନାହିଁ, କିଛି ନାହିଁ। ବହୁତ ଦୂରରେ ମାଛ ଧରା ଡଙ୍ଗା ଗୁଡ଼ା ଅଛି। ଏଇଠି ଗୋଟେ ଜାହାଜଟେ ଅଛି, ଆଉ ଏତେ କ୍ଲିଅରଲି ଦେଖାଯାଉନି, କିନ୍ତୁ ଏଇଠି ଗୋଟେ ଜାହାଜଟେ ଅଛି। ଆପଣ ଭଲସେ ପୁରା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆଠୁ ଆଗରେ ବି ଆହୁରି ଗୋଟେ ଜାହାଜ ଅଛି। ଏବେ 4ଟା ବାଜିଲାଣି। ତ ଆମର ବୁଲାବୁଲି ସରିଲା। ଆମେ ଏବେ ଭାବୁଛୁ ଲାଇଟ୍ ହାଉସ୍ ଯିବୁ ୟା ଯିବୁନୁ, ତାର କ'ଣ ଗୋଟେ ଫାଇନାଲ୍ କଲା ପରେ ଦେଖିବା। ସାମ୍ନାରେ ଲାଇଟ୍ ହାଉସ୍, ଯଦି ଏବେ ପସିବୁଲ୍ ହେଇପାରିଲା ତ ଆପଣମାନଙ୍କୁ ଦେଖେଇବା, ନାହିଁ ତ ସିଧା ରାସ୍ତାରେ ମିଳିବା। ସମସ୍ତଙ୍କ ପାଇଁ ଟାଇମିଂ ହେଉଛି 3ଟାରୁ ସନ୍ଧ୍ୟା 6ଟା, ଟିକେଟ୍ 20 ଟଙ୍କା। ତ ଏଇ ଠିକ୍ ବାଲିଯାତ୍ରା, ପାରାଦ୍ୱୀପ ସମୁଦ୍ରକୂଳ ବାଲିଯାତ୍ରା ପଡ଼ିଆ ସାମ୍ନାରେ ଲାଇଟ୍ ହାଉସ୍ଟା ଅଛି। ଆପଣ ତା ଉପରୁ ବି ଟପ୍ ଭ୍ୟୁ ନେଇପାରିବେ, ଲୋକମାନେ ଅଛନ୍ତି ତା ଉପରେ। ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ତ I Hope କି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଟିକେ ସପୋର୍ଟ ଦେଖାନ୍ତୁ। ମୁଁ ନିହାତି ଆଗକୁ ଆହୁରି ବହୁତ ଭଲ ଭଲ କଣ୍ଟେଣ୍ଟ ବନେଇବି ଯେ ଆପଣମାନଙ୍କର ଗୋଟେ ଗୋଟେ ସପୋର୍ଟ, ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ ଆଉ ସେୟାର ଆଉ ଚ୍ୟାନେଲରେ କମେଣ୍ଟ, ଆପଣଙ୍କର ଭିଡ଼ିଓରେ କମେଣ୍ଟକୁ ମୋତେ ନିହାତି ଗୋଟେ ଆପ୍ରିସିଏସନ୍ ଦେବ। ମୁଁ ଆଗକୁ ଆହୁରି ଭଲ କଣ୍ଟେଣ୍ଟ ବନେଇବି। ତ ସେତେବେଳେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।
ମା ମଙ୍ଗଳା ସୁଇଟ୍। ଆପଣ ଯଦି ଚଣ୍ଡିଖୋଲ ପଟରୁ ଆସୁଛନ୍ତି, ତାହେଲେ କେନାଲ ବ୍ରିଜ୍ ଆଗ ଛକଟା ପଡ଼ିବ ମଙ୍ଗଳା ଛକ। ଯଦି ପାରାଦ୍ୱୀପ ପଟରୁ ଆସୁଛନ୍ତି, ତାହେଲେ ବଟକଳାର ଆଗ ଛକଟା ପଡ଼ିବ ମଙ୍ଗଳା ଛକ। ଆମର ଦୋକାନଟା ସେଇ ଜାଗାରେ। ଦୋକାନ ଫେମସ୍ ଛେନା ମୁଢ଼ି ପାଇଁ ଓଡ଼ିଶା ପ୍ରସିଦ୍ଧ। ଛେନାଟାକୁ ଫେଣ୍ଟିକିରି ଭାଗ ମାପ ଦେଇକି ତାକୁ ବଏଲ୍ କରାଯାଉଛି। ବଏଲ୍ କଲା ପରେ ଯାଇକି ମୁଢ଼ି ତାହେଲେ ବାହାରିବା ପାଇଁ ଷ୍ଟାର୍ଟିଂରୁ ଆମେ ହିସାବ କଲେ 2 ଘଣ୍ଟା ଲାଗିଯିବ, 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ଭିତରେ। ମୋ ନାଁ ଅରୁଣ କୁମାର ଦାସ। ମୁଁ ଦୋକାନରେ କାମ କରିବା 10 ବର୍ଷ ହେଇଗଲାଣି, କିନ୍ତୁ ଦୋକାନ ଆମର ହେଲାଣି 20 ବର୍ଷ ହେବ। 20 ବର୍ଷ ହେଲାଣି ଦୋକାନ। ଆମ ଦୋକାନ ଫେମସ୍ ଛେନା ମୁଢ଼ି ପାଇଁ ଓଡ଼ିଶା ପ୍ରସିଦ୍ଧ।
ଆପଣ ଏଇଠି କେବେ ଛେନା ମୁଡ଼କି ଆସି ଟ୍ରାଏ କରନ୍ତୁ। ତ ଏଇଟା ମୋ ଭିଡ଼ିଓର ଲାଷ୍ଟ ଥିଲା।